ମୁଲତବୀ ପରେ ବିଧାନସଭାରେ ଉଠିଲା ଚାଷୀ ପ୍ରସଙ୍ଗ। ଶୂନ୍ୟକାଳରେ ଚାଷୀ ସମସ୍ୟା ପ୍ରସଙ୍ଗରେ ଆଲୋଚନା ହୋଇଛି। ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା କରାଯାଇଛି। କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଚାଷୀଙ୍କ ସମସ୍ୟା ନେଇ ଉତ୍ତର ରଖିଛନ୍ତି। ସେହିପରି ଶୂନ୍ୟକାଳରେ ଭତ୍ତା ବୃଦ୍ଧି ଦାବି କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଭତ୍ତା ଟଙ୍କା 300ରୁ 1000 ଟଙ୍କା ବଢ଼ାଇବାକୁ ନରସିଂହ ମିଶ୍ର ଦାବି କରିଛନ୍ତି। ଆଜି ବିଧାନସଭା ଆରମ୍ଭରୁ କିଛି ସମୟ ପରେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଗୃହରେ ଭୁଲ ଉତ୍ତର ରଖିଥିବା ଅଭିଯୋଗ ଆଣି ହଙ୍ଗାମା କରିଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଏହାପରେ ମଧ୍ୟାହ୍ନ 12ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରୀ ଗୃହରେ ଭୁଲ ଉତ୍ତର ରଖୁଛନ୍ତି, ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯିବ। ବିଜେପି ବିଧାୟକ ରବି ନାୟକ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ।
ଓଡ଼ିଶାର ଆଦିବାସୀ କଲ୍ୟାଣ ବିଭାଗର ମନ୍ତ୍ରୀ ଆଜି ଯେଉଁ ଉତ୍ତର ରଖୁଛନ୍ତି ଦୁର୍ଭାଗ୍ୟଜନକ। ବିଭିନ୍ନ ସେକ୍ଟରରେ କେନ୍ଦ୍ର ସରକାରଙ୍କ ଠାରୁ ସେ 275(1) ଆର୍ଟିକଲ, SCA TSP, ଆପଣଙ୍କର ଏକଲବ୍ୟ ମଡେଲ ସ୍କୁଲ, ଏହି ପ୍ରକାର ଭାବରେ 1300 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇଛନ୍ତି। ଆଉ ସେ 1300 କୋଟି ଟଙ୍କା ଯେଉଁ ପାଇଛନ୍ତି, ଆମେ ଉତ୍ତର ମାଗିଲୁ ଯେ ବିଭିନ୍ନ ବର୍ଷରେ କେତେ ଟଙ୍କା ପାଇଛନ୍ତି, କେତେ ଟଙ୍କା ୟୁସି ପଠେଇଛନ୍ତି। ଆମେ ଯେଉଁ ଉତ୍ତର ମାଗିଲୁ ସେ ଉତ୍ତର ସେ ରଖିଲେ ନାହିଁ, କେବଳ ପଢ଼ିଦେଲେ ଆମେ ୟୁସି ପଠେଇ ଦେଇଛୁ, ଏଇଟା ପଢ଼ିଦେଲେ। ଏବଂ ଆମ ବିଗତ ଦିନରେ ଆମେ କହିଛୁ, ସେ ପ୍ରକାର ଖୋଲତାଡ଼ ବି କରିଛୁ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ବିଭାଗର ଯେଉଁ ପଇସା ଆସୁଛି, ସେ ପଇସାକୁ ଆଜି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି। ଆଉ ଯେଉଁଟା ପିଏଲସିରେ ପାରିତ ହେବା କଥା, ବିନା ପିଏଲସିରେ ପାରିତ ହେଇକିରା ବିଭିନ୍ନ ସହରରେ କାମ ହେଉଛି, ବିଭିନ୍ନ ITDA ସପ୍ଲାର ଏରିଆ ଅନ୍ୟ ଜାଗାରେ କାମ ହେଉଛି।
ଆଦିବାସୀ ଅଞ୍ଚଳରେ ଯେତେ ଗୁଡ଼ିଏ ଆମର ରହିଛି, 22ଟି ITDA ରହିଛି, ସେ 22ଟି ITDA ଅଞ୍ଚଳରେ ଗୋଟେ ରାଜ୍ୟ ସରକାରକୁ ସିଧାସଳଖ କିଛି ଫଣ୍ଡସ୍ ଦେଇଥାନ୍ତି ଏବଂ କିଛି ପଇସା ITDA ମାନଙ୍କ ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରାହେଇଥାଏ। ଏବଂ ସେଇ କ୍ଷେତ୍ରରେ ଆମେ ସେ ଅଞ୍ଚଳର SCAରୁ TSS ଯେଉଁ ପାଣ୍ଠିଟାକୁ ସେ ଅଞ୍ଚଳର ସ୍କିଲ୍ ଡେଭଲପମେଣ୍ଟ ଉପରେ ଖର୍ଚ୍ଚ ହୋଇଥାଏ, କୃଷିରେ ଖର୍ଚ୍ଚ ହୋଇଥାଏ ଏବଂ ମତ୍ସ୍ୟ ଚାଷରେ ଖର୍ଚ୍ଚ ହୋଇଥାଏ। ତେଣୁ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ ଖର୍ଚ୍ଚ ହୋଇଥାଏ TSS ଯେଉଁ ଅର୍ଥଟାକୁ।